ସତ୍ୟ, ତ୍ରେତୟା, ଦ୍ୱାପର ପରେ ଆସିଛି କଳିଯୁଗ। କଳିଯୁଗକୁ ପୁଣି କେହି କେହି ମଡ଼ର୍ଣ୍ଣ ଯୁଗ ମଧ୍ୟ କହୁଛନ୍ତି ଏବଂ ଆଜିର ଦୁନିଆକୁ ଡିଜିଟାଲ ବା କମ୍ପ୍ୟୁଟର ଯୁଗ ମଧ୍ୟ କୁହାଯାଏ। କ'ଣ ଆପଣ ଜଣେ ମେଧାବୀ ଅଟନ୍ତି? ଏହି କମ୍ପ୍ୟୁଟର ଯୁଗର ବ୍ୟକ୍ତି ଅଟନ୍ତି? କ'ଣ ଆପଣଙ୍କୁ ଏବେ ମଧ୍ୟ କମ୍ପ୍ୟୁଟର ଚଲାଇବା ଆସୁନି? କ'ଣ ଆପଣଙ୍କୁ ଏବେ ମଧ୍ୟ କମ୍ପ୍ୟୁଟର ଅନ୍ କରିବାକୁ ଆସୁନି? ଭୁଲ କଥା, କାହିଁକି ନା ଆପଣ ଜଣେ କମ୍ପ୍ୟୁଟର ଯୁଗର ବ୍ୟକ୍ତି ଅଟନ୍ତି। ଭୟ କରନ୍ତୁନି, ମୁଁ ଆପଣଙ୍କୁ ଶିଖେଇବି ପୁରା ଓଡ଼ିଆରେ କମ୍ପ୍ୟୁଟର। ଆଜି ମୁଁ ଆପଣମାନଙ୍କୁ କେମିତି କମ୍ପ୍ୟୁଟର ଅନ୍ କରାଯାଏ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ହ୍ୟାଲୋ ଦୋସ୍ତ, ମୁଁ ହେଉଛି ବିଘ୍ନରାଜ ନାୟକ ଆଉ ମୋ କମ୍ପ୍ୟୁଟର ଇଡି ୱାର୍ଲଡ଼ରେ ଆପଣଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ହଁ, ବେଲ୍ ଆଇକନ୍ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ଆପଣ ଯେମିତି ମୋ ଭିଡ଼ିଓର ଦେଖିବାରେ ବଞ୍ଚିତ ନ ହୁଅନ୍ତି। Let's begin the topic. Please share, please subscribe and press the bell icon. Computer on କରିବା ପୂର୍ବରୁ ପ୍ରଥମେ ଆମେ ପ୍ରତ୍ୟେକ କେବୁଲ ଠିକ୍ ଭାବରେ ଲଗାଇବା ଆବଶ୍ୟକ। ପ୍ରଥମେ କମ୍ପ୍ୟୁଟର ବା ମନିଟର ଏବଂ ସିପିୟୁରୁ କରେଣ୍ଟ ବୋର୍ଡ଼ରେ ପାୱାର କେବୁଲ ଲଗାଇବା। ଏଇଟା ହେଉଛି ପାୱାର କେବୁଲ, କରେଣ୍ଟ ବୋର୍ଡ଼ରେ ଲାଗିଛି। ଏଇଟା ହେଉଛି ମାଉସ୍। ମାଉସ୍କୁ ଆମେ ସିପିୟୁରେ କନେକ୍ଟ କରିବା। ଏଇଟା ହେଉଛି ସିପିୟୁ ଏବଂ ଏଇଟା ହେଉଛି କିବୋର୍ଡ଼। କିବୋର୍ଡ଼କୁ ମଧ୍ୟ ସିପିୟୁରେ କନେକ୍ଟ କରିବା। ଏଇଟା ହେଉଛି ସିପିୟୁ, ଏଇଟା ହେଉଛି ମନିଟର। ମନିଟରକୁ ମଧ୍ୟ ସିପିୟୁକୁ ଭିଜିଏ କେବୁଲ ଦ୍ୱାରା କନେକ୍ଟ କରିବା। ଏଇଟା ହେଉଛି ଭିଜିଏ କେବୁଲ, ଏଇଟା ହେଉଛି ଭିଜିଏ ପୋର୍ଟ ଏବଂ ଏଇଟା ହେଉଛି ଭିଜିଏ ପୋର୍ଟ। ମନିଟର ଏଇଟା ହେଉଛି ଭିଜିଏ ପୋର୍ଟ। ଏଇଠି ଦେଖନ୍ତୁ, ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫୁଲ୍ କନେକ୍ଟ ଅଛି। ସିପିୟୁ, ମନିଟର, ସବୁ ଭଲ ଭାବରେ କନେକ୍ଟ କରିସାରିଲା ପରେ ଆମେ କ'ଣ କରିବା ନା ସିପିୟୁ ଯେଉଁ ପାୱାର ବଟନ୍ ଅଛି ତାକୁ ଅନ୍ କରିବା। ତାପରେ ମନିଟର ଯେଉଁ ପାୱାର ବଟନ୍ ଅଛି ତାକୁ ଅନ୍ କରିବା। ପ୍ରଥମେ ମନିଟର ଓ ସିପିୟୁରେ ପାୱାର କେବୁଲ ଲଗାଇବା, ମାଉସ୍ ଓ କିବୋର୍ଡ଼କୁ ସିପିୟୁରେ ଲଗାଇବା, ମନିଟର ଏବଂ ସିପିୟୁର ପାୱାର ବଟନ୍ ଦବାଇବା। ଆପଣ ଦେଖିବେ ଗୋଟିଏ ନୀଳ କିମ୍ବା ସବୁଜ ରଙ୍ଗର ଆଲୋକ ଜଳିବ। ତାପରେ ଆପଣଙ୍କ କମ୍ପ୍ୟୁଟର ଅନ୍ ହେଇଯିବ। କମ୍ପ୍ୟୁଟର ଅନ୍ ହେଲା ପରେ ଏମିତି ଡିସପ୍ଲେ ଆସିବ। ନଚେତ୍ ଆପଣ ଯଦି ୱିଣ୍ଡୋଜ୍ 7 ଯଦି ୟୁଜ୍ କରୁଥିବେ, ୱିଣ୍ଡୋଜ୍ 7ର ଲୋଗୋ ଆସିବ। ନଚେତ୍ ଆପଣ ଯଦି ୱିଣ୍ଡୋଜ୍ 10ର କମ୍ପ୍ୟୁଟର ୟୁଜ୍ କରୁଥିବେ, ୱିଣ୍ଡୋଜ୍ 10ର ଲୋଗୋ ଆସିବ। ନଚେତ୍ ଆପଣ ଯଦି କିଛି ଆଗରୁ ଯଦି ଦେଇଥିବେ କି ଆଗରୁ କିଏ ବ୍ୟବହାର କରୁଥିବେ, ସେମାନେ ଯଦି କିଛି ସେମାନଙ୍କର ୱାଲପେପର୍ ଚେଞ୍ଜ କରିଥିବେ, ତ ସେ ଏମିତିକା ଡିସପ୍ଲେ ଆସିବ। ହ୍ୟାଲୋ ଦୋସ୍ତ, ମୁଁ ହେଉଛି ବିଘ୍ନରାଜ ନାୟକ, ମୋର MB computers ଇଡି ୱାର୍ଲଡ଼ରେ ଆପଣଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଯେମିତି ମୋ ଭିଡ଼ିଓରେ ଆପଣ ବଞ୍ଚିତ ନ ହୁଅନ୍ତି।